Welcome to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି ରୋଲ୍ ବନେଇକି ଦେଖେଇବି। ତା ପାଇଁ ମୁଁ ଅଟା ଦଳିଦେଲି ନର୍ମାଲ୍ ଯେମିତି ଦଳିବା କଥା। ତାପରେ ମୁଁ କ୍ୟାପ୍ସିକମ୍, ରସୁଣ, ଗାଜର, ପିଆଜ କାଟିନେଲି, ଟମାଟୋ ଟିକେ କାଟିନେଲି, ଅଟାକୁ ଗୁଳା କରିଦେଲି, ବଡ଼ ବଡ଼ ଗୁଳା କରିଦେଲି ଟିକେ। ତାପରେ ମୁଁ ସୋୟାବିନ୍କୁ ପାଣିରେ ଫୁଟେଇକି ପରଟା ବନେଇ ନେଲି। ପରଟା ବନେଇ ସାରିଲା ପରେ ସୋୟାବିନ୍ରୁ ପାଣି ବାହାର କରିଦେଲି। ପାଣି ବାହାର କରିସାରିକି ମୁଁ କଡ଼ାରେ ରସୁଣ, ପିଆଜ ପକେଇକି ଭାଜି ନେଲି। କ୍ୟାପ୍ସିକମ୍, ଗାଜର ସବୁକିଛି, ଟମାଟୋ ଆଉ ଲୁଣ ପକେଇ ନେଲି। ତାପରେ ସୋୟାବିନ୍ ପକେଇକି ତାକୁ ଭଲ ଭାବରେ, ସୋୟାବିନ୍କୁ ମୁଁ ଟିକେ ହାତରେ ଛିଡ଼େଇ ଦେଇଛି। ଆପଣ ବି ସେମିତି ଯଦି ଛୋଟ ସୋୟାବିନ୍ ପକାଉଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଯଦି ବଡ଼ କରୁଛନ୍ତି ହାତରେ। ତାପରେ black pepper, soya sauce, chilli sauce, chilli sauce optional। ତାପରେ ମୁଁ ଏଠି ଟମାଟୋ କେଚପ୍ ତାକୁ ରେଡ଼ି କରିଦେଲି ତାକୁ ମସଲାକୁ। ତାପରେ ଏଠି ମୁଁ ଟମାଟୋ କେଚପ୍ ଆଉ ମେୟୋନିଜ୍ ଦେଇକି ରୁଟିରେ ରାପ୍ କରିଦେଲି ମସଲା ପିଆଜ ଦେଇକି। ତାପରେ ଏଠି ମେୟୋନିଜ୍ ଆଉ ଚିଲି ସସ୍ରେ ବି ରାପ୍ କରିଦେଲି। ହେଇଗଲା ମୋର ରୋଲ୍ ତିଆରି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ରୋଲ୍କୁ ଆପଣ ଡିନରରେ, ଟିଫିନ୍ରେ, ଛୁଆମାନଙ୍କ ଟିଫିନ୍ରେ, ହଜବେଣ୍ଡଙ୍କ ଟିଫିନ୍ରେ ଦେଇପାରିବେ। ସକାଳେ ବ୍ରେକଫାଷ୍ଟରେ ବି ଖାଇପାରିବେ। ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି।